ଅତାବିରା ପୋଲିସକୁ ବଡ଼ ସଫଳତା। ଚାଷୀଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଅତାବିରା ପୋଲିସ। ଏହି ଡକାୟତି ଘଟଣାରେ ପୋଲିସ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ଚାରି ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ ଦେଶୀ ପିସ୍ତଲ, ପାଞ୍ଚଟି ଖୋଖା, ତିନୋଟି ଭୁଜାଲି, ଦୁଇ ଆଇରନ୍ ପଞ୍ଚ, ପାଞ୍ଚଟି ମୋବାଇଲ ଏବଂ ପାଞ୍ଚଟି ବାଇକ୍ ଜବତ କରିଛି। ଏହାସହ ସୁନାରୂପା ଅଳଙ୍କାର ଏବଂ ନଗଦ 3,80,000 ଟଙ୍କା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଡଙ୍ଗରମୁଣ୍ଡା ଗାଁର ଇନ୍ଦ୍ର ଭୋଇ, ଚୈତନ୍ୟ ପୁଟା, ବନାରସ ଗାଁର ଲଳିତ ସାହୁ ଏବଂ ଡୋଳେଶ୍ୱର ସାହୁ। ପୂର୍ବରୁ ଅଭିଯୁକ୍ତମାନଙ୍କ ନାଁରେ ବରପାଲି, ଡୁଙ୍ଗୁରିପାଲି, ସିନ୍ଧେକେଲା, ଆଗଲପୁର ଥାନାରେ ଅପରାଧିକ ମାମଲା ରୁଜୁ ହୋଇଛି। ଏହି ଡକାୟତ ଦଳ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲା ଅଞ୍ଚଳରେ ବହୁ ଲୁଟ୍ ଓ ଡକାୟତି କରି ଜେଲ୍ ଯାଇଥିଲେ। ଗତ ଜୁନ୍ 20 ତାରିଖରେ ଅତାବିରା ଥାନା ବାବେବିରା ଗାଁର ଚାଷୀ ଛାୟାକାନ୍ତ ପ୍ରଧାନ ଟଙ୍କା ନେଇ ଯାଉଥିବା ବେଳେ ବାଟରେ ଅଭିଯୁକ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇ 4,38,352 ଟଙ୍କା ଲୁଟି ନେଇଥିଲେ।
ଅତାବିରା ଥାନା ଅନ୍ତର୍ଗତ ଗତ 20/6/24ର ଗୋଟେ କେସ୍ ରୁଜୁ ହେଇଛି 226/24। ତ ସେଇ କେସ୍ର କମ୍ପ୍ଲେନେଣ୍ଟ ଅଛି ଛାୟାକାନ୍ତ ପ୍ରଧାନ। ତାଠୁ ତିନି ଜଣ ବାଇକ୍ରେ ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା କାଢ଼ିକି ଯାଉଥିଲେ, ତ ଟଙ୍କା ଛଡ଼ାଇକି ନେଇଥିଲେ ରାସ୍ତାରେ। ତ ସେଇ କେସ୍କୁ ରୁଜୁ କରିକି ଆମ ତଦନ୍ତ ଆରମ୍ଭ କରିଥିଲେ ଅତାବିରା ପୋଲିସ ଷ୍ଟେସନ ପୋଲିସ ଟିମ୍, ଆଉ ଦୁଇଟା ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ତାଙ୍କ ପାଇଁ। ତ ସବୁ ଯେତେ ବି ପ୍ରୋବେବଲ୍ ଲୋକେସନ୍ସ ଅଛି, ଆମର ପୁରାଣା ଯେତେ ଗ୍ୟାଙ୍ଗ ଅଛି, ଏମଓ କ୍ରିମିନାଲ ସବୁକୁ ଦେଖିକି ଆମ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ସେନ୍ଥଲା ବଲାଙ୍ଗୀରର ଗୋଟେ ଗ୍ରୁପ୍ ଅଛି ଯେ ଇଏ କ୍ରାଇମ୍ କରିଛି। ତ ସେଇ ଦିଗରେ ଆମେ ଚାରି ଜଣକୁ ଆରେଷ୍ଟ କରିଛି। ଆଉ ତାଙ୍କ ପାଖରେ ତାଙ୍କ ଯେତେବେଳେ ଇଣ୍ଟରୋଗେସନ୍ କଲେ, ତ ସେ ଆଉ ବି ଏ ଟାଇପ୍ର ପାଞ୍ଚଟା କେସେଜ୍ରେ ଇନଭଲ୍ଭ ଅଛି ଏରିଆରେ, ରୋବରି କେସେଜ୍ରେ। ସିଜର ହେଇଛି ତାଙ୍କ ପାଖରୁ 3,80,000 କେସ୍ ହେଇଛି, ତିନିଟା ଆପାଚେ ମୋଟରସାଇକେଲ, ଗୋଟେ ସୁଜୁକିର ସ୍କୁଟି ଅଛି, ଏକ ହିରୋ ମୋଟରସାଇକେଲ ଆଉ ଗୋଟେ ପିଷ୍ଟଲ ଅଛି ୱିଥ୍ ଲାଇଭ୍ ଆମ୍ୟୁନେସନ୍, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ଦୁଇଟା ନେକଲେସ୍, ଦୁଇ ପେୟାର ଇୟରିଙ୍ଗସ୍, ଦୋ ନମ୍ବର ଅଫ୍ ଟପ୍ସ ଅଛି, ଗୋଟେ ଆର୍ମଲେଟ୍ ଅଛି ଆଉ ଚେନ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟ ବି ଅଛି ଗୁଡ଼ାଇ, ଆଉ ଆଠଟା ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରେ।
ସେହିପରି ଅନ୍ୟ ଏକ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଅଭିନବ ଉପାୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ଏହି ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।